Hello everyone, good morning. Welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଦେଖିପାରୁଥିବେ ସକାଳୁ ସକାଳୁ ମୋର କେଉଁ ଭଳିଆ ଅବସ୍ଥା। ମାନେ ସକାଳୁ ଉଠିଲେ ବି ମୋତେ ଟାଇମ୍ ଜମାରୁ ବି ମିଳୁନି ମାନେ ନିଜକୁ ସଜେଇବା ପାଇଁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଭୂତୁଣୀ ଭଳିଆ ବସିଛି। ମାନେ ସକାଳୁ ଉଠିଲା ମାନେ କେମିତି ମୋ ପୁଅକୁ ଖୁଆଇବି, ତାପରେ ରୋଷେଇ ବାସ ଏମିତି ସବୁ ରହିଯାଉଛି। ତ ଆଉ ଜମାରୁ ନିଜର ବି କେୟାର ନେଇ ହେଉନି। ଛୁଆ ହେଲା ପରେ ସବୁ ମାଆମାନଙ୍କର ଏମିତି ହିଁ ଅବସ୍ଥା ହେଇଥାଏ। ଯେମିତି ଆମେ ଆଗରୁ ରହିଥାନ୍ତି, ସେମିତି ତ ବିଲକୁଲ ବି ଆଉ ରହିହେବନି। ମା ହେଲା ପରେ ଆମ ଛୁଆ ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଆନ୍ତି। ଠିକ୍ କହିଲି ନା ସାଙ୍ଗମାନେ? ତ ଏବେ ସେସବୁ ଛାଡ଼ନ୍ତୁ। ତ ଏଇଠି ଖିଆପିଆ ସାରିବା ପରେ ମୁଁ ପଳେଇ ଆସିଲି ସବୁ ବାସନ ଗୁଡ଼ାକ ମାଜିବା ପାଇଁ। ଆଉ ଖାଇସାରିବା ପରେ ତ ଏଇଟା ମେନ୍ କାମ ଥାଏ, ଇଚ୍ଛା ନଥିଲେ ବି କରିବାକୁ ପଡ଼େ। ତ ବାସନ ଗୁଡ଼ାକ ମଜାମଜି କରିକି ତାପରେ ମୁଁ ପଳେଇ ଆସିଲି ମୋ ପୁଅକୁ ନେଇକି ଉପରକୁ। ସେ ଶୋଇପଡ଼ିଥିଲା ଯେହେତୁ ତାକୁ ନେଇକି ପଳେଇ ଆସିଥିଲି। ତ ସେ ଶୋଇଲା ପରେ ମୁଁ ସକାଳୁ ହେୟାର ୱାଶ୍ କରିଥିଲି, ଚୁଟି ମୋର ଶୁଖି ନଥିଲା, ମୁଁ ତାକୁ ଟିକେ ଛାଡ଼ି ଦେଇଥିଲି ଶୁଖିବା ପାଇଁ। ସେ ଭିତରେ ସେ ଉଠି ପଡ଼ିଥିଲା। କେତେ ଜଲ୍ଦି ଶୋଇଲା, କେତେ ଜଲ୍ଦି ସେ ଉଠିଲା। ତାପରେ ଏଠି ଖେଳ ଚାଲିଛି। ଆଉ ଏଠି ଦେଖିପାରୁଥିବେ ନ୍ୟୁ ଆଇଫୋନ୍ ଆସିଛି ମୋ ପାଇଁ। ମଜା କରୁଥିଲି। ଏଇଟା ମୋ ସ୍ୱାମୀଙ୍କର ପୁରୁଣା ଫୋନ୍ଟା ଖରାପ ହେଇଯାଇଛି, ମୋ ପୁଅ ଖେଳୁଛି ଏଥିରେ।